ଆସନ୍ତା 18/7/2022 ରିଖ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ପାର୍ଥିନି ଦ୍ରୋପଦୀ ମୂର୍ମୁଙ୍କ ମହାବିଜୟୀ ପାଇଁ ଅଲ୍ ଇଣ୍ଡିଆ ସାର୍ନା ଧର୍ମ ଚେମଦେ ଆଶ୍ରା ଶାଖା କାର୍ଯ୍ୟାଳୟ ଯଶୀପୁର ବ୍ଲକ କଙ୍କଡ଼ାଣୀଠାରେ ଅଲ୍ ଇଣ୍ଡିଆ ଆଦିବାସୀ ସଂଗଠନର ଜେନେରାଲ ସେକ୍ରେଟାରୀ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ଚେମଦେ ଆଶ୍ରାର ସଭାପତି ବାସ୍ତା ସୋରେନଙ୍କ ତତ୍ତ୍ୱାବଧାନରେ କଙ୍କଡ଼ାଣୀ ଜାହିରାଠାରେ ଜାହେରାଇ, ଲିଟା, ମଣେକ, ତୁରୁଅକ ତଥା ମାରାଙ୍ଗବୁରୁ ପାଖରେ ପୂଜାର୍ଚ୍ଚନା କରାଯାଇ ଜିତାଇ ଆଣିବା ପାଇଁ ଦେହୁରୀ କୀର୍ତ୍ତୁ ହାଁସଦା, ମାଝୀ ବାବା, ସୁନାରାମ ହାଁସଦା, ଜଗେଶ୍ୱର ସୋରେନ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଲଳିତା ମୁଦୟା, ବାଙ୍ଗିରିପୋଷି ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମୁର୍ମୁ, ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି ସୋହନ ରାମ, ଆଦିବାସୀ ସମାଜର ରାମ ଗୁନ୍ଦୟା, ଧାନ ବାସ୍କେ, ମାନି ସୋରେନ, ରବୀନ୍ଦ୍ର ସୋରେନ, ଜାନ ହାଁସଦା, ଦୁଖୁ ହେମ୍ବ୍ରମ, ଶାନ୍ତି ହୋ, ବାର୍ସା ହେମ୍ବ୍ରମ, ଖଲାରାମ ବାସ୍କେ ଆଦି 100ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ରହି ଜାହିରାଠାରେ ଆଦିବାସୀ ବିଧି ବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇ ଦ୍ରୌପଦୀ ମୁର୍ମୁଙ୍କର ମହାବିଜୟ ପାଇଁ ସମସ୍ତେ ମିଳିମିଶି ପ୍ରାର୍ଥନା କରିଥିଲେ।